ନିଜ ଜାଗାରେ ସୁନ୍ଦର ବ୍ୟାଡମିଣ୍ଟନ କୋର୍ଟ ତିଆରି କରି ସ୍ଥାନୀୟ ଲୋକଙ୍କୁ ଭେଟି ଦେଲେ ସମାଜସେବୀ ତଥା ଶିଳ୍ପୋଦ୍ୟୋଗୀ ସଜ୍ଜନ ଅଗ୍ରୱାଲ। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜ ଭଳି ଏକ ପ୍ରମୁଖ ସ୍ଥାନରେ ନିଜ ପ୍ଲଟରେ ତିଆରି କରିଛନ୍ତି ସୁନ୍ଦର ବ୍ୟାଡମିଣ୍ଟନ କୋର୍ଟ। ସ୍ଥାନୀୟ ଲୋକେ ଅବସର ସମୟରେ ଏଠି ବ୍ୟାଡମିଣ୍ଟନ ଖେଳିବା ସହିତ କିଛି ସମୟ ପାଇଁ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ଏହି ଲକ୍ଷ୍ୟରେ ସେ ବ୍ୟାଡମିଣ୍ଟନ କୋର୍ଟ ନିର୍ମାଣ କରିଛନ୍ତି। ଉଦ୍ଘାଟନୀ ଅବସରରେ କିଛି ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଖେଳରତ୍ନ ତଥା ଅର୍ଜୁନ ପୁରସ୍କାର ବିଜେତା ପ୍ରମୋଦ ଭଗତ, ଡିସିପି ପ୍ରତୀକ ସିଂ ଏବଂ ଓଲିଉଡ ତାରକା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ।
ଏଇଟା ଉଦ୍ଦେଶ୍ୟ କ'ଣ? ଏ ଆମ ରେସିଡେନ୍ସି ପାଖରେ ଅଛି, ଏ ଜାଗାଟା ଖାଲି ପଡ଼ିଥିଲା। ତାହେଲେ ଖାଲି ପଡ଼ିଥିଲା, ଲୋକଙ୍କର ଏଣ୍ଟରଟେନମେଣ୍ଟ ଯେତେବେଳେ ଯାହା ଆସିବ ସମସ୍ତଙ୍କ ପାଇଁ, ଏରିଆ ପାଇଁ ଯେଉଁମାନେ ଆସିଲେ ତାଙ୍କ ଖେଳ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଏଇଟା ଓପନିଂ କରୁଛୁ। ଆଉ ଉଦ୍ଦେଶ୍ୟ କିଛି ନାହିଁ।
ଆମେ ବି ଏମିତିଆ କୋର୍ଟରୁ ଆମର କ୍ୟାରିୟର ଆରମ୍ଭ କରିଥିଲୁ। ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ବରଗଡ଼ ଜିଲ୍ଲା ଅତାବିରା ଗ୍ରାମରେ ମୋ ଜନ୍ମଭୂମି। ତ ସେ ଜାଗାରୁ ଆମେ ସେମ୍ ସିମେଣ୍ଟ କୋର୍ଟରୁ ଆରମ୍ଭ କରିଥିଲୁ। ଆଉ ଏମିତିଆ ସିମେଣ୍ଟ କୋର୍ଟ ଥିଲା, ଏମିତିଆ କୋର୍ଟ ଥିଲା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯିଏକି ଏହି ବଡ଼ ଅଗ୍ରୱାଲ ଫ୍ୟାମିଲିକୁ, ଯିଏକି ଗ୍ରୀନ୍ ଟି, ସେମାନେ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି।